ଘରକୁ ଫେରିବା ଆଶା ଏବେ ଏମାନଙ୍କୁ ଚଳାଇଛି 600 କିଲୋମିଟର ଚାଲି ଚାଲି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଘରକୁ ଫେରିଛନ୍ତି ଗଞ୍ଜାମ ଛତ୍ରପୁର ଅଞ୍ଚଳର ଦୁଇ ଜଣ ଶ୍ରମିକ। ବିଜୟୱାଡ଼ାରେ ମନ୍ତ୍ରୀ ଭାବରେ କାମ କରୁଥିବା ଏହି ଦୁଇ ଜଣ ବ୍ୟକ୍ତି ଲକଡାଉନ ପରେ କାମ ହରାଇଥିଲେ। ତେଣୁ ଘରକୁ ଫେରିବାକୁ ନିଶ୍ଚିତ କରିବା ପରେ ଜାତୀୟ ରାଜପଥରେ ଚାଲି ଆସି ପହଞ୍ଚନ୍ତି। ଲଗାତାର 6 ଦିନ ଧରି ଚାଲିବା ପରେ ଶେଷରେ ସେ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଏହାପରେ ତାଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ସହାୟତା ଦିଆଯାଇଛି। ଖାଦ୍ୟ ସାମଗ୍ରୀ ଦେବା ପରେ ତାଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ସ୍ୱାସ୍ଥ୍ୟ ଯାଞ୍ଚ ପରେ ତାଙ୍କୁ ଘରକୁ ଯିବାକୁ ଦିଆଯିବ ବୋଲି ସୂଚନା ମିଳିଛି। ଖାଲି ଏମାନେ ନୁହନ୍ତି, ଆନ୍ଧ୍ରପ୍ରଦେଶରୁ ବହୁ ଶ୍ରମିକ ଗୁଡ୍ସ ଟ୍ରେନ୍ ଓ ଜାତୀୟ ରାଜପଥରେ ଚାଲି ଚାଲି ଗଞ୍ଜାମକୁ ଫେରୁଛନ୍ତି। ଏମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖିବା ନେଇ ବ୍ୟବସ୍ଥା ହୋଇଛି।
ମୁଁ ଆଜକି କ'ଣ କେତେ ତାରିଖ ହେଲେ?
6 ଦିନ ହେଲାଣି।
ହଁ, 6 ଦିନ ହେଲାଣି।
ହଁ, କେମିତି କ'ଣ ବାହାରିଲ ସେଇଠୁ?
ସେଇଠୁ ଏମିତି ପେଦଲ ଆଗେ ଆସିଲୁ, ହଁ, ଚାଲି ଚାଲିକା ଆସିଲୁ।
ହଁ, ଚାଲି ଚାଲି। ଏବେ କେମିତି ଚାଲି ଚାଲି କେମିତି ଆସୁଥିଲ ସେଇଠୁ?
ଅଧା ଦୂର ଚାଲୁଛୁ, 7 କିଲୋମିଟର ଚାଲୁଛୁ, ବସି ଯାଉଛୁ। ତାପରେ 7 କିଲୋମିଟର ଚାଲୁଛୁ, ଅଧରେ ରହୁଛୁ। କେବେ 5 କିଲୋମିଟର ବେଶୀ ପ୍ରେସର ହେଲେ ବସି ପଡ଼ୁଛୁ।
ପାଖାପାଖି କେତେ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆଇଲାଣି?
ହଁ, ଆଇଲୁଣି କମ୍ ସେ ହଁ।
600 କିଲୋମିଟର। କେତେ କିଲୋମିଟର?
600 କିଲୋମିଟର ହେବ।
600 କିଲୋମିଟର। ହଁ, କେମିତି ରାସ୍ତାରେ କେମିତି ଖାଇବା ପିଇବା କେମିତି କଲ?
ଖାଇବାକୁ କେଉଁଠି ମିଳୁଛି, କେଉଁଠି ମିଳୁନି। କାଲି ଦିନ ଯାକ ତ ଖାଇନୁ, ପରଦିନ ତ ଦିନ ଯାକ ଖାଇନୁ, 2 ଦିନ ଯାକ ଖାଇନୁ। ଖାଲି ପାଣି ଏକା ଯୋଉଠି ରାସ୍ତାରେ ପଡ଼ିଲା ପାଣି ଏକା ଧରି ଆସୁ, ଆଉ ଖାଇବାର ନାହିଁ।